ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ 5ରୁ 6ଟି ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଦେଖାଇବାକୁ ଯାଉଛି। ଏଇ ସ୍କୁଟିଟି ଆପଣମାନଙ୍କୁ କହିଦେବାକୁ ଚାହେଁ, 2019ରୁ ପୂର୍ବରୁ ଯେତକ ଗାଡ଼ି ଫାଇନାନ୍ସ ହେବନି, ତା ପରବର୍ତ୍ତୀ ଗାଡ଼ି ମାନେ 2019 ପରେ ଗାଡ଼ି ଫାଇନାନ୍ସ ହେବ। ଚାଲନ୍ତୁ ଆରମ୍ଭ କରିବା। ତେବେ 2023ର ଗୋଟେ ଆକ୍ଟିଭାଟେ ଅଛି, 62,000 ଟଙ୍କାର ରହିବ। ଗାଡ଼ିଟି ଟିପଟପ୍ ଅଛି, ଭଲ କଣ୍ଡିସନ ଅଛି, ରନିଂ ମଧ୍ୟ ଭଲ ଅଛି। 40ରୁ 30 ହଜାର ମଧ୍ୟ କିଲୋମିଟର ଚାଲିଛି। ଆପଣ ଏଇ ଗାଡ଼ିକୁ ଏଇ ସ୍କ୍ରିନ୍ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିକି ସାଙ୍ଗେ ସାଙ୍ଗେ ବୁକିଂ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗାଡ଼ି ଅଛି ସୁଜୁକି ଆକ୍ସେସ୍, 2017 ମଡେଲ, 37,000 ଟଙ୍କା ରହିବ। ଗାଡ଼ିଟି ବହୁତ ଭଲ କଣ୍ଡିସନ ଅଛି ଏବଂ ଗାଡ଼ିରେ କୌଣସି ପ୍ରୋବ୍ଲେମ୍ କିଛି ନାହିଁ। ତେବେ ଗାଡ଼ିକି ଆପଣ ଟେଷ୍ଟ ଡ୍ରାଇଭ୍ କରିକି ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗାଡ଼ି ଜୁପିଟର, 2019ର, 52,000 ଟଙ୍କା ରହିବ। ଦର୍ଶକ ବନ୍ଧୁ, ଗାଡ଼ିଟି ନୂଆ କଣ୍ଡିସନ ଅଛି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଗାଡ଼ିଟି ନୂଆ କଣ୍ଡିସନ ଅଛି। ଆପଣ ଏଇ ଗାଡ଼ିକୁ ସଙ୍ଗେ ସାଙ୍ଗେ ବୁକିଂ କରି ନେଇପାରିବେ। ସମୟ ବହୁତ କମ୍ ଅଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗାଡ଼ି ଅଛି ଫେସିନୋ, 2021ର, 52,000 ଟଙ୍କା ରହିବ। ଏଇ ଗାଡ଼ିଟି ମଧ୍ୟ ବହୁତ ଭଲ କଣ୍ଡିସନରେ ଅଛି। ଆପଣ ଏଇ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିକି ନେଇପାରିବେ। ବନ୍ଧୁ, ପରବର୍ତ୍ତୀ ଗାଡ଼ି ଅଛି ଏନଟର୍କ, ସବୁଠୁ ଡିମାଣ୍ଡେଡ଼ ଗାଡ଼ି ଏଇ ଗାଡ଼ି। 2019ର, 52,000 ଟଙ୍କା ରହିବ। ଗାଡ଼ିଟି ସେଇ 30ରୁ 40 ହଜାର କିଲୋମିଟର ଚାଲିଛି। ଗାଡ଼ିଟି ବହୁତ ଭଲ କଣ୍ଡିସନରେ ମଧ୍ୟ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଏ ଗାଡ଼ିକୁ ବୁକିଂ କରିକି କିଣିପାରିବେ। ଏ ଗାଡ଼ି ବହୁତ ଚାହିଦାରେ ଅଛି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଗମ୍ୟାନ୍ ଦରକାର, 2020ର, 62,000 ଟଙ୍କା ରହିବ ଏବଂ ଏ ଗାଡ଼ିଟି ବହୁତ ନୂଆ କଣ୍ଡିସନରେ ଅଛି। ତେବେ ଆପଣ ଏ ଗାଡ଼ିକୁ ଆମ ଚ୍ୟାନେଲ ମାଧ୍ୟମରେ ନେଇପାରିବେ। ତଳେ ଦିଆଯାଇଥିବା ସ୍କ୍ରିନରେ କଲ୍ କରିକି ଏ ଗାଡ଼ିକୁ ସଙ୍ଗେ ସଙ୍ଗେ ବୁକିଂ କରିକି ନେଇଯାଆନ୍ତୁ। ଏ ଗାଡ଼ିଟି ବହୁତ ଡିମାଣ୍ଡରେ ଅଛି।
Always monstrous like you.
ଦର୍ଶକ ବନ୍ଧୁ, ସବୁଠାରୁ କମ୍ ଶସ୍ତାରେ 2018ର, 45,000 ଟଙ୍କା ରହିବ ଆଭିଏଟର ଗାଡ଼ି। ହୋଣ୍ଡାର ଏଇ ଆଭିଏଟର ଗାଡ଼ି ବହୁତ ନୂଆ କଣ୍ଡିସନ ଅଛି, ଭଲ ମଡ଼େଲ ଅଛି ଏବଂ ଏଇ ଗାଡ଼ି 30ରୁ 40 ହଜାର କିଲୋମିଟର ଚାଲିଛି। ଆପଣମାନଙ୍କୁ ଦର୍ଶକ ବନ୍ଧୁ କହିଦେବ ଯାଏ, 2019ର ପୂର୍ବରୁ ଗାଡ଼ିରେ ଫାଇନାନ୍ସ ହେବ ନାହିଁ। ତେଣୁ 2019 ପରେ ଯେତକ ଗାଡ଼ି ଅଛି, ଏଇ ଗାଡ଼ି ମାଧ୍ୟମରେ ଫାଇନାନ୍ସ ହେବ। ଏହା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଦର୍ଶକ ବନ୍ଧୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ଯାଇଥିବା ସ୍କ୍ରିନରେ କଲ୍ କରିପାରିବେ।